ଯାତ୍ରାକୁ ନେଇ ପୁଣି ଆସିଲା ବଡ଼ ଖବର। ସୋନାଲି ସ୍ୱାମୀ ଶ୍ରୀକ୍ଷେତ୍ର ଓ ନାଣ୍ଡୁଙ୍କ ମଧ୍ୟରେ ଏବେ କମ୍ପ୍ରମାଇଜ୍। କୁଆଡ଼େ ନାଣ୍ଡୁଙ୍କୁ ଛାଡ଼ି ଜନ୍ଙ୍କ ପାଖକୁ ଫେରିବେ ସୋନାଲି। ଆଉ ଜନ୍ ବି ସେପଟେ ବହୁତ ଖୁସି, କାହିଁକିନା 12 ବର୍ଷ ପରେ ତାଙ୍କ ପାଖକୁ ଫେରି ଆସିବେ ସୋନାଲି। କିନ୍ତୁ ସେପଟେ ତୁଳସୀ ଗଣନାଟ୍ୟର ଅଫିସିଆଲି ପେଜ୍ରେ ସୋନାଲୀଙ୍କ ନାଁ ଡିକ୍ଲାର ସରିଲାଣି। ମୁଖ୍ୟ ନାୟିକା ଭାବରେ ଏଥର ତୁଳସୀ ଗଣନାଟ୍ୟରେ ଅଭିନୟ କରିବେ ସୋନାଲି ପଣ୍ଡା। ଏ ଦେଖନ୍ତୁ ଫଟୋକୁ, ଏ ହେଉଛନ୍ତି ସୋନାଲି ପଣ୍ଡା, ଯାହାକୁ ନେଇ ଉଠିଥିଲା ବିବାଦ। କିନ୍ତୁ ଜନ୍ଙ୍କ ପାଖକୁ ଫେରିବେ କ'ଣ, ପୁଣି ନାଣ୍ଡୁଙ୍କ ପାର୍ଟିରେ ଅଭିନୟ କରିବେ ସୋନାଲି ପଣ୍ଡା। ତୁଳସୀ ଗଣନାଟ୍ୟର ଫେସବୁକ୍ ପେଜ୍ରେ ଫଟୋ ଭାଇରାଲ ହେବା ପରେ ଏବେ ଉଠିଛି ପ୍ରଶ୍ନ, ଯାତ୍ରା ଛାଡ଼ିବେନି କି ନାଣ୍ଡୁ ବାବୁଙ୍କୁ ବି ଛାଡ଼ିବେନି ସୋନାଲି? କିନ୍ତୁ ଜନ୍ଙ୍କ ପାଖକୁ ଫେରିବେ କେମିତି? ଦିନେ ଜନ୍ ବି ସୋନାଲୀଙ୍କୁ ଗ୍ରହଣ କରିବାକୁ ମନା କରୁଥିବା ବେଳେ ଏବେ କେମିତି ସୋନାଲିକୁ ଆପଣେଇ ନେବେ, ତାହା ସବୁଠୁ ବଡ଼ ପ୍ରଶ୍ନ।
କୌଣସି କ୍ଷେତ୍ରରେ ବି, କୌଣସି ପରିସ୍ଥିତିରେ ବି ମୁଁ ବରଂ ରାସ୍ତାରେ ଭିକ ମାଗିପାରିବି, କିନ୍ତୁ ସେମିତି ଚରିତ୍ରହୀନ ମଣିଷଟିକୁ ମୁଁ ଗ୍ରହଣ କରିକି ଯେ ମୋ ସମାଜ ଉପରେ ଖରାପ ନ କରିବି କିମ୍ବା ମୋ ପରିବାର ଉପରେ ନ ହସୁ କି ମୋ ପିଲା ଉପରେ ସେମିତି କିଛି ବି ଜିନିଷ।
ପୁଅଟେ ତ ମାଆକୁ ଖୋଜୁଛି ନା, ମା ଫେରି ଆସୁ।
ଯଦି ଗୋଟେ ପୁଅଟିଏ ମାଆକୁ ଖୋଜୁଛି, ଏଠି ମାଆର ଖୋଜିବାର ଥିଲା ପୁଅକୁ, ପୁଅଟେ ଖୋଜିବାର ନଥିଲା ମାଆକୁ। କିନ୍ତୁ ଏଠି ଉଲ୍ଟା ଗୋଟେ ଦୁନିଆର ଇତିହାସର ପ୍ରଥମ ବେଧ ମୁଁ ଜାଣୁଛି, ଦୁନିଆର ପ୍ରଥମ ନାରୀ ସିଏ ଯେ ଗୋଟେ ନିଜ ଜନ୍ମ କରିବା ଛୁଆକୁ 10 ମାସ 10 ଦିନ ଗର୍ଭରେ ରଖିକି ଜନ୍ମ, କେତେ ଦୁଃଖ କଷ୍ଟ ଯନ୍ତ୍ରଣା ସହିକି ଜନ୍ମ ଦେଇଥିବା, ପୃଥିବୀ ପୃଷ୍ଠକୁ ଆଣିଥିବା ସେଇ ଗୋଟେ ଛୋଟିଆ ଛୁଆକୁ ଛାଡ଼ି ଦେଇ ନିଜର ସୌନ୍ଦର୍ଯ୍ୟତା, ନିଜର ଚରିତ୍ରତା, ନିଜର କଳା ଉପରେ ଗୁରୁତ୍ୱ ଦେଇ ସେ ଛାଡ଼ି ଯାଇକି ନିଜର ପରିବେଷଣ କରୁଛନ୍ତି, ଏଇଟା ଗୋଟେ ଦୁଃଖଦାୟକ କଥା।
କ'ଣ ନାଣ୍ଡୁଙ୍କୁ ଛାଡ଼ି ସତରେ ଫେରିବେ ତ ସୋନାଲି, ନା ନାଣ୍ଡୁ ଓ ସୋନାଲି ଚକ୍ରବ୍ୟୁହରେ ପୁଣି ଫସିଯିବେ ଜନ୍? Bureau report, Kalinga Today Live.